ନମସ୍କାର, welcome to my channel. ଆଜିର ଏଇ ଭିଡ଼ିଓରେ ତିବ୍ରା ତାଳ ବିଷୟରେ କିଛି ଆଲୋଚନା କରିବା ଏବଂ ତାଳଟିକୁ ବଜେଇକି ସମ୍ପୂର୍ଣ୍ଣ ଭାବରେ ବତେଇବା। ୟୁଟ୍ୟୁବ୍ ମାଧ୍ୟମରେ କିଛି କମେଣ୍ଟ ଆସିଥିଲା, ସାର୍ ତିବ୍ରା ତାଳଟିକୁ ଟିକେ ବଜେଇକି ଛାଡ଼ନ୍ତୁ। ଆଜି ସେଇ ତାଳଟିକୁ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ବଜେଇକି ଦେଖାଉଛି। ତିବ୍ରା ତାଳ, ତିବ୍ରା ତାଳ ଆମର ଗାଁ ଗହଳିରେ ତାକୁ କହନ୍ତି ତେଉରା ତାଳ। ତେଉରା ତବଲାରେ ଅଲ୍ ଇଣ୍ଡିଆରେ ଏହାକୁ ତିବ୍ରା ତାଳ ନାମରେ ପରିଚିତ। ତିବ୍ରା ତାଳ ବଜେଇବାର ଢଙ୍ଗ ମୃଦଙ୍ଗରେ ଅଲଗା ଷ୍ଟାଇଲରେ ହୁଏ, ପଖଉଜରେ ଅଲଗା ଷ୍ଟାଇଲରେ ହୁଏ, ତବଲାରେ ଅଲଗା ଷ୍ଟାଇଲରେ ହୁଏ। ଆଜି ଏଇ ତବଲା ଷ୍ଟାଇଲରେ କେମିତି କ'ଣ ବଜାଯାଏ ସେ ତାଳଟିକୁ ବତା ହେବ। ତିବ୍ରା ଠେକାଟି ହେଲା 7 ମାତ୍ରା 3 ତାଳି 3 ବିଭାଗ। ତିବ୍ରା ତାଳ 7 ମାତ୍ରା 3 ତାଳି 3 ବିଭାଗ। ଏ ତାଳରେ ଫାଙ୍କ ନାହିଁ। ତିବ୍ରା ତାଳରେ ଅନ୍ୟ ତାଳ ପରି ଆର ଫାଙ୍କ ନାହିଁ। ଆର ତାଳି ଗୁଡ଼ିକ 1, 4 ଓ 6ରେ ପଡ଼େ। ସମ୍ ବା ପ୍ରଥମ ତାଳି 1, ଚତୁର୍ଥରେ 2 ତାଳି ଏବଂ ଷଷ୍ଠ ମାତ୍ରାରେ 3 ତାଳି ପଡ଼େ। ଠେକାଟିକି ବଜେଇକି ଦେଖାଉଛି। ଧା ଦେନ୍ ତା ପିଟ କତା ଗଦି ଗନ। ଧା ଦେନ୍ ତା ପିଟ କତା ଗଦି ଗନ। ଧା ଦେନ୍ ତା ପିଟ କତା ଗଦି ଗନ। ଦି ଗୁଣରେ ଧା ଦେନ୍ ତା ତିଟ କତା ଗଦି ଗନ। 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 ଦି ଗୁଣ ଗଲା। ଏକ ଗୁଣ ଦି ଗୁଣ ଦିଟା ଯାକ ମିଶେଇକି କହିବା। ଧା ଦେନ୍ ତା ତିଟ କତା ଗଦି ଗନ। ଧା ଦେନ୍ ତା ତିଟ କତା ଗଦି ଗନ। ଧା ଦେନ୍ ତା ତିଟ କତା ଗଦି ଗନ ଧା। ଏ ହେଲା ଏକ ଗୁଣ ଦି ଗୁଣ ତାଳି। ଆପଣମାନେ ଦେଖିକି ନିଶ୍ଚିତ ଉଠାଇ ପାରିବେ। ଠେକାଟିକି ମଧ୍ୟ ମୁଁ ବଜେଇକି ଆପଣମାନଙ୍କୁ ଶୁଣାଉଛି। ଧା ଦେନ୍ ତା ତିଟ କତା ଗଦି ଗନ। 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 ଧା ଦେନ୍ ତା ତିଟ କତା ଗଦି।